ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ସ୍ନାକ୍ସ ଛୋଟ ଛୋଟ ନିମକି। ଏଇ ନିମକିକୁ ଆପଣ ଚାହା ସହିତ ଖାଇପାରିବେ କିମ୍ବା ଘରକୁ ଗେଷ୍ଟ ଆସିଲେ ତାଙ୍କୁ ଦେଇପାରିବେ। ଆଉ ଏଇ ଲୁଣିଆ ନିମକିକୁ ଆପଣ ଚଟପଟା ଚାଟ୍ ଉପରେ ସେଉ ସହିତ ପକେଇକି ଖାଇବେ, ବଢ଼ିଆ ଲାଗିବ। ଥରେ ବନେଇକି ଏୟାରଟାଇଟ୍ ଜାଗାରେ ରଖିଦେବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ମାର୍କେଟରୁ ନ କିଣିକି ଆମେ ଏହାକୁ ଘରେ ସହଜରେ ବନେଇ ପାରିବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଦରକାର ହେଉଛି। ତା ପାଇଁ ଦରକାର ହେଉଛି ମଇଦା। ମୁଁ ଏଠି 1 କପ୍ ମଇଦା ନେଇଛି। ଆପଣ ଯେକୌଣସି ବାଉଲ୍ କିମ୍ବା କପ୍ରେ ମାପିକି ନେଇପାରିବେ। ଉଷୁମ ପାଣି, ଉଷୁମ ପାଣି ଆମେ ଯେତିକି ଦରକାର ସେତିକି ମିଶାଇବା। ତେଲ ମଇଦାରେ ମିଶାଇବା ପାଇଁ, ଲୁଣ, କଳା ଜିରା ଏବଂ ଛାଣିବା ପାଇଁ ତେଲ। ଚାଲନ୍ତୁ ବନେଇବା ନିମକି। ଏବେ ଚକଟିବା ପାଇଁ ଗୋଟେ ଜାଗା ନେବା। ଏବେ ସେଥିରେ ଆମେ ଯେଉଁ 1 କପ୍ ମଇଦା ନେଇଛେ, ସେ ମଇଦାକୁ ମିଶାଇବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ମିଶାଇବା। ଏବେ ଆମେ ସେଥିରେ ଯେଉଁ କଳା ଜିରା ନେଇଛେ, କଳା ଜିରା ଅଳ୍ପ ମିଶାଇବା। ଏ କଳା ଜିରା ମିଶାଇଲେ ନିମକିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଏବେ ସବୁକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ସେଥିରେ ଅଧା ଚାମଚରୁ ଟିକେ ଅଧିକା ତେଲ ମିଶାଇବା। ବେଶୀ ତେଲ ମିଶାଇବେନି, ନହେଲେ ଏଇଟା ସଫ୍ଟ ହେଇଯିବ। ଏବେ ଆମେ ମଇଦା ଏବଂ ତେଲକୁ ଭଲ ଭାବରେ ଚକଟି ଚକଟିକି ମିଶାଇବା। ଆଉ ଯେତିକି ଭଲ ଭାବରେ ଆମେ ମଇଦା ଏବଂ ତେଲକୁ ମିଶାଇବା, ସେତିକି ଖାସ୍ତା ଆମର ନିମକି ହେବ। କିଛି ସମୟ ଏମିତି ମିଶାଇଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ମଇଦା ଏବଂ ତେଲ ମିଶିଛି କି ନାହିଁ। ଯଦି ହାତରେ ମଇଦାକୁ ମୁଠା କରିକି ଧରିବେ ଏବଂ ମଇଦା ପୁରା ବିଣ୍ଡା ହେଇଯାଉଥିବ ଏବଂ ଛାଡ଼ିଦେଲେ ଗୁଣ୍ଡ ହେଇଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କର ମଇଦା ଏବଂ ତେଲ ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଏଇଟା ବିଣ୍ଡା ହେଇଯାଇଛି, ମାନେ ଆମର ତେଲ ଏବଂ ମଇଦା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଉଷୁମ ପାଣିକୁ ଅଳ୍ପ ଅଳ୍ପ ମଇଦାରେ ମିଶାଇବା ଏବଂ ମଇଦାକୁ ଚକଟିବା। ଏଠି ଆମେ ମଇଦାକୁ ଟାଣ କରିକି ଚକଟିବା, ନରମ କରିବାନି। ନରମ କଲେ ଏଇଟା କ୍ରିସ୍ପି ହେବନି। ତ ଯେମିତି ଆମେ ପୁରୀ ପାଇଁ ଚକଟନ୍ତି ଟାଣ କରିକି, ସେମିତି ଟାଣ କରିକି ଚକଟିବା। ଏଠି ଆମେ ଚକଟିବା ପାଇଁ ପାଖାପାଖି 1/3 କପ୍ ପାଣି କିମ୍ବା 3 ଭାଗରୁ ଗୋଟେ ଭାଗ ପାଣି ବ୍ୟବହାର କରୁଛେ। ତ ଏବେ ଆମେ ଅଟାକୁ ଭଲ ଭାବରେ ଚକଟି ଦେଇଛେ। ଏବେ ଆମେ ଗୋଟିଏ କପଡ଼ାକୁ ଓଦା କରିକି ତାକୁ ଭଲ ଭାବରେ ଚିପୁଡ଼ିକି ଏ ଚକଟା ଉପରେ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ନହେଲେ ଆମର ମଇଦା ଚକଟା ଶୁଖିଯିବ। ଏବେ ଆମେ ପାଖାପାଖି 10 ମିନିଟ୍ ପରେ କପଡ଼ାକୁ କାଢ଼ିଦେବା ଏବଂ ମଇଦାକୁ ଆଉ ଟିକେ ଭଲ ଭାବରେ ଚକଟିଦେବା। ଏବେ ଆମେ ମଇଦାକୁ ଛୋଟ ଛୋଟ ଗୋଳା କରିଦେବା। ଏବେ ଆମେ ସେଥିରୁ ଗୋଟେ ଗୋଳା ନେବା ଏବଂ ଅଲଗା ଗୁଡ଼ାକ ଘୋଡ଼େଇକି ରଖିଦେବା। ଏବେ ଆମେ ସେ ଗୋଳା ଉପରେ ଅଳ୍ପ ଟିକେ ମଇଦା ଛିଞ୍ଚିବା ଏବଂ ଯେମିତି ରୁଟି ବେଲନ୍ତି ସେମିତି ତାକୁ ବେଲିବା। ଆପଣ ଚାହିଁଲେ ମଇଦା ନ ଛିଞ୍ଚିକି ବି ସେମିତି ବି ବେଲି ପାରିବେ, କିଛି ଅସୁବିଧା ନାହିଁ। ମଇଦା ଦେଇକି ବେଲିଲେ ଟିକେ ସହଜ ହୁଏ, ସେଥିପାଇଁ। ମଇଦାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିକି ବେଲିବେନି, ଏତିକି ହାଲକା ପତଳା ରଖିକି ବେଲିବେ, ତ ଏଇଟା ଭଲ କ୍ରିସ୍ପି ହେବ। ଏବେ ଆମେ ମଇଦାକୁ ପୁରାପୁରି ବେଲି ଦେଇଛେ। ଏବେ ଆମେ ନିମକି ତିଆରି କରିବା ପାଇଁ ତାକୁ ଆମେ ଛୋଟ ଛୋଟ କରିକି କାଟିବା। ଗୋଟିଏ ସାର୍ପ ଛୁରୀରେ ତାକୁ ପ୍ରଥମେ ଲମ୍ବା ଲମ୍ବା କରିକି କାଟିବା। ଦେଖନ୍ତୁ, ଥରେ ଦେଖିଲେ ଆପଣ ଏଟାକୁ ଆରାମସେ କରିପାରିବେ, ଏଇଟା ବହୁତ ସହଜ। ଆପଣ ଚାହିଁଲେ ୟାକୁ ପିଜା କଟରରେ ବି କାଟିପାରିବେ। ଏବେ ଆମେ ତାକୁ ଯେକୌଣସି ସେପ୍ରେ କାଟିପାରିବା, ଯେମିତିକି ଠିକରି, ଚାରକୁଣିଆ, ଆପଣଙ୍କ ଇଚ୍ଛା ଅନୁସାରେ। ତ ଆମେ ଏଠି ୟାକୁ ତେର୍ଛା କରିକି ଠିକରି ସେପ୍ରେ କାଟୁଛେ। ଆପଣ ଚାହିଁଲେ ତାକୁ ସିଧା କରିକି ଚାରକୋଣିଆ ହିସାବରେ କାଟିପାରିବେ। ଏବେ ଆମେ ତାକୁ ପୁରା ଛୋଟ ଛୋଟ ପିସ୍ କରିଦେଇଛେ। ଏବେ ଗୋଟିଏ ପ୍ଲେଟ୍ରେ ଛୋଟ ଛୋଟ ପିସ୍କୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ସବୁକୁ ଆମେ ପ୍ଲେଟ୍ରେ କାଢ଼ି ନେଇଛେ। ଏବେ ତାକୁ ଆମେ ଛାଣିବା। ଏବେ ଆମେ ହାଇ ଫ୍ଲେମ୍ରେ ଗୋଟିଏ କଡ଼େଇରେ ତେଲ ଗରମ କରିବା। ତେଲ ବେଶୀ ଗରମ ନଥିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଏବେ ଆମେ ତେଲରେ ଛାଣିବା ପାଇଁ ନିମକିକୁ ପକାଇବା। ଏମିତି ଏକା ସହିତ ମେଞ୍ଚେ ପକାଇଲେ ବି ଅସୁବିଧା ନାହିଁ, କାରଣ ତେଲରେ ଗଲା ପରେ ସେ ଆପେ ଆପେ ଅଲଗା ହେଇଯିବ। ଯେହେତୁ ମଇଦାକୁ ଆମେ ଟାଣ କରିକି ଚକଟିଛେ, ତ ଏଇଟା ଲାଗିବନି ଆଉ ତେଲରେ ପଡ଼ିଲେ ଏଇଟା ଅଲଗା ହେଇଯିବ। ଏବେ ଆମେ ସବୁ ନିମକିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ନିମକିକୁ ଆମେ ଏମିତି ଲଗାତାର ଟିକେ ଓଲଟ ପାଲଟ କରିକି ଛାଣିବା, ନହେଲେ ଗୋଟେ ପଟ ଆମର ବେଶୀ ଫ୍ରାଏ ହେଇଯିବ ଆଉ ଆର ପଟଟି ଅଳ୍ପ ଫ୍ରାଏ ହେଇକି ରହିଯିବ। ତ ସେଥିପାଇଁ ତାକୁ ଆମେ ଓଲଟ ପାଲଟ କରିକି ଛାଣିବା। ନିମକି ତେଲରେ ପକାଇଲା ବେଳକୁ ସବୁବେଳେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଥିବେ। କେବେ ହେଲେ ବି ହାଇ ଫ୍ଲେମ୍ରେ ୟାକୁ ପକାଇବେନି, ନହେଲେ ନିମକି ଆମର ଜଲ୍ଦି ଡିପ୍ କଲର୍ ହେଇଯିବ ଆଉ କ୍ରିସ୍ପି ହେବନି ଆଉ ଭଲ ଲାଗିବନି। ଏମିତି କିଛି ସମୟ ଛାଣିଲା ପରେ ଯେତେବେଳେ ନିମକିର କଲର୍ ଚେଞ୍ଜ ହେଇଯିବ, ତ ଆପଣ ଜାଣିପାରିବେ ଯେ ଆମର ନିମକି ଏଇଟା ହେଇଗଲାଣି। ଆପଣଙ୍କୁ ନିମକିର କଲର୍ ଯେତିକି ଦରକାର, ଲାଇଟ୍ କି ଡିପ୍, ଆପଣ ସେଇ ଅନୁସାରେ ନିମକିକୁ ଛାଣିକି ବାହାର କରିବେ। ତ ଆମକୁ ଏବେ ଏତିକି କଲର୍ ଦରକାର, ତ ଏବେ ତାକୁ ଆମେ ଛାଣିକି ବାହାର କରିଦେବା। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ନିମକି ପୁରାପୁରି ଥଣ୍ଡା ହେଇଗଲେ ତାକୁ ଏୟାରଟାଇଟ୍ ଜାଗାରେ ରଖିଦେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଏମିତି କରିକି ଆମେ ଅଲଗା ଗୁଡ଼ାକ ମଧ୍ୟ ଛାଣିଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନିମକି। ମୁଁ ୟା ଉପରେ ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଛି। ତ ଏବେ ଆପଣ ଏଇ ନିମକିକୁ ଘରେ ତିଆରି କରନ୍ତୁ ଏବଂ ଚାହା କିମ୍ବା ଚାଟ୍ ସହିତ ୟାର ମଜା ନିଅନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.